Hello everyone, good morning. ମୁଁ ମନୀଷା welcome କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, କିଛି ଡେରି ନ କରିକି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ସକାଳୁ ସକାଳୁ ମୁଁ ଉଠିକି, ମାନେ ଆଜି ଉଠିଛି 4:30ରେ। ଉଠିକି ଗାଧା ପାଧା କରି, ଠାକୁର ପୂଜା କରି, ମୋର ଏଇଟା ଫାର୍ଷ୍ଟ ଡେର ଚାଟା ପିଉଛି ସକାଳୁ। ଆଉ ଏବେ ଆମେ ବାହାରିବୁ ଗୋଟେ ଲଙ୍ଗ୍ ଜର୍ଣ୍ଣିରେ।
ତ ଯେମିତିକି ଦେଖିପାରୁଥିବେ, ଆମେମାନେ ପୁରା ରେଡ଼ି ହେଇସାରିଲୁଣି, ଏବେ ବାହାରିବୁ। ଟାଇମ୍ ହେଇକି ଆସିଗଲାଣି, ଏବେ ବାହାରିବୁ। ଟାଇମ୍ ହେଇକି ଆସିଗଲା, ଟାଇମ୍ ହେଇଗଲାଣି ଆସିକି 6ଟା, ସରି, 5ଟା, 6ଟା ବାଜିବ, 5ଟା 40 ହେଇଛି। ତ ତାପରେ ଟିକେ ମନ୍ଦିର ଯିବା, ମାଆଙ୍କ ମନ୍ଦିର, ତାପରେ କାଳୀ ମାଆଙ୍କ ମନ୍ଦିର ଯିବୁ, ତାପରେ ସେଠି ଦର୍ଶନ କରିବୁ, ତାପରେ କୋଲକାତାରୁ ବାହାରିବୁ। ତ ଚାଲନ୍ତୁ, ଆଜିର ପୁରା ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ do subscribe to my channel. ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ ବାହାରିକି ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଗୋଟେ ଆଲାରାମ ବାଜୁଛି ନା, ମୋ ଫୋନ୍ରେ ଯେମିତି ବାଜେ ସେଇଭଳିଆ। ଏଇଟା ରଖ ପଛ ଆଡ଼େ, ପାଣି ବୋତଲ ଅଛି ଗୋଟେ ଆଗରେ। ଏଇଟା ନିଅ, ପାଣି ବୋତଲ ରଖ ପଛ ଆଡ଼େ।
करो कर जोर मनावो, यही अवसर अवधि गोरा नासा। चरण शरण करि जोर मनावो, यही अवसर। जय हर हनुमान, जय हनुमान, जय जय हनुमान। प्रति सदा धरे उर ध्यान, तैके कार्य सकल शुभ सिद्ध करे हनुमान।
ଦାନ୍ତ ନକୁଟିଆ।
ଖୋଲିପାରିବୁ ତ?
ତ ଆମର ଏବେ ଠାକୁରଙ୍କ ଦର୍ଶନ ହେଇଗଲା, ବାହାରିବା ଚାଲ।
ଖରା ତ ହେଇଗଲା, ଆଉ କ'ଣ କରିବା? ତ ଏଇଠି ଟିକେ ଏବେ ପମ୍ପ ଦେଖୁଛନ୍ତି, ଚେକ୍ କରୁଛନ୍ତି ହାୱା ଅଛି ନା ନାହିଁ ଗାଡ଼ିରେ ଠିକ୍। ସକାଳୁ ଉଠିଗଲା ମାନେ ଖାଲି ନିଦ ଲାଗିବ, ଆଉ କିଛି ନାହିଁ। ଖାଲି କଡ଼ା କଫି ଦରକାର। ବାଇ ଦ we, ମୁଁ ତ ଚା ପିଇ ଦେଇକି ଆସିଛି, ଆଉ ଚଳିବ। ଦେଖିବା, ଗୋଟେ ରହିଲେ ଯାଇକି ଚା ଆଉ ଟିକେ ପିଇବି।
ଡାକିବ କି ସତେ ହାତ ଠାରି ମତେ, ଡାକିବ କି ସତେ ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ? ମୁଁ ଚିଠି ଲେଖିଛି ମୋ ନୀଳମଣି।
ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଯେଉଁଠି ଆମେ ଗଲାବେଳେ ଚାହା ପିଉ ସେଇ ଜାଗାରେ। କିନ୍ତୁ ତା ଚା ଦୋକାନଟା କ'ଣ ହେଇଛି, ବନ୍ଦ ଅଛି। ଏଇ ଦୋକାନଟା ଥିଲା ନା, ବହୁତ ସାରା ଚାହା କପ୍ ଏଇଠି ଗଦା ହେଇଥାଏ, ତ ନାହିଁ। ସେଇ ଦୋକାନକୁ ଯାଇଛନ୍ତି, ସେଇ ଦୋକାନରୁ ଆଣିବେ। ଆଉ ତା ଆଗରେ ଆଉ ଗୋଟେ ଦୋକାନ ଅଛି, କିନ୍ତୁ ସେଇଟା ତ ଲାଗୁନି ଏତେ ଇଏ ବା ହେଲା ଭଳିଆ, ମାନେ ଏତେ ଫେମସ୍ ଭଳିଆ ଲାଗୁନି। କିନ୍ତୁ ଏଇଠି ଟିକେ ଭିଡ଼ ଅଛି, ତ ସେ ସେଇଠିକି ଯାଇଛନ୍ତି ଆଣିବା ପାଇଁ। ଆମେ ଜଷ୍ଟ ଗୋଟେ ଟୋଲ୍ ଗେଟ୍ ପାର କରିକି ଠିଆ ହେଇଛୁ ଏଇଠି ଆଉ ଚା ପିଇବା ପାଇଁ। ତ ମୁଁ ତ ଏବେ ଏଇଠି ଚା ପିଇଥିଲେ ପିଇଥାନ୍ତି, ଆଉ ସେଇଠି ସେ ଯେହେତୁ ଏଇ ସେଇଠିକି ଗଲେ, ମୁଁ ଜମା ସେଇଠି ଚା ପିଇବିନି। ଆଉ କାହିଁକି ନା ମୋ ପେଟଟା ଗ୍ୟାସ୍ ହେଇଗଲା ପୁରା। ସେ ଯେଉଁ ଛେନାଟା ଖାଇଲେ ନା, ଠାକୁରଙ୍କର ଭୋଗଟା, ଛେନା ଆଉ ଯେଉଁ କ'ଣ ଗୋଟେ ଛୋଟ ଖୁର୍ମା ଟାଇପ୍ର ଦେଇଥିଲେ, ତ ସେଇଟା ଖାଇକି ପେଟ ପୁରା ଗ୍ୟାସ୍ ଗ୍ୟାସ୍ ଲାଗୁଛି, ଇଚ୍ଛା ହେଉନି ଆଉ ଚା ପିଇବା ପାଇଁ। କିନ୍ତୁ ଏଇଠି ଯଦି ପିଇଥାନ୍ତି ଟିକେ ପିଇ ଦେଇଥାନ୍ତି ଲୋଭରେ, କିନ୍ତୁ ଆଉ କେଉଁଠି ପିଇବିନି ଚା। ଏବେ ଡାଇରେକ୍ଟ ଖାଇବା ବ୍ରେକଫାଷ୍ଟ, ଭୋକ ଲାଗିଲେ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ଆପଣମାନେ। ଆଗକୁ ଆମେ ଯାଉଛୁ, ତ ଏବେ ରାସ୍ତାରେ ତ ଅଛୁ। ଯେଉଁଠି ବ୍ରେକଫାଷ୍ଟ କରିବା ପାଇଁ ରହିବି, ସେଇଠି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି।
ଦେଖିକି ଗଲେ, ଗୋଟେ ଗାଡ଼ି ଅଛି।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ, ରାଧାରାଣୀ ରେଷ୍ଟୁରାଣ୍ଟ। ତ ଚାଲ ଭିତରକୁ ଯିବା, କ'ଣ ଖାଉଛୁ କ'ଣ ନାହିଁ ଦେଖାଉଛି ଆଉ।
ତ ଏଇ ହୋଟେଲ ଭିତରେ ପଶି ସାରିଲା ପରେ ଆମେ ଅର୍ଡ଼ର ଦେଇ ଦେଇଥିଲୁ ଆମର ଖାଇବା। ପୁରା ହାଲକା ହିଁ ବ୍ରେକଫାଷ୍ଟ ମୋତେ କରିବାର ଥିଲା, କାହିଁକିନା ଟ୍ରାଭେଲ୍ ଟାଇମ୍ରେ ମନେ ରଖନ୍ତୁ, କେବେ ବି ହେଭି ବ୍ରେକଫାଷ୍ଟ କରିବେନି। ଯାହା ବି ଖାଉଛନ୍ତି ଏକାଥରେ ଖାଇଦେବେନି, ହାଲକା ହାଲକା କରିକି ଖାଇବେ। ପଛେ ରାସ୍ତାରେ ଟିକେ ଟିକେ ସମୟ ରହିବେ ଆଉ ଖାଇବେ, ସେଇଟା ବେଟର୍। କାହିଁକିନା ଆପଣମାନଙ୍କୁ ଭମିଟିଂ ହେଇପାରେ ଆଉ ମାନେ ମୁଣ୍ଡ ବିନ୍ଧା, ଗ୍ୟାସ୍ ଏସବୁ ହେଇପାରେ। ତ ଦେଖନ୍ତୁ, ଏଇଠି ମୋର ବ୍ରେଡ଼୍ ଅମଲେଟ୍ ଆସିଯାଇଛି। ଗୋଟେ ବ୍ରେଡ଼୍ ଅମଲେଟ୍ ମଗାଇଥିଲି, ତାକୁ 6 ପିସ୍ କରିକି ଦେଇଥିଲେ। ଆଉ ଏଇଠି ହେଉଛି ମୁଁ ଖାଇଲି ଯେତେବେଳେ ମୋ ଦାନ୍ତରେ ହେଇଗଲା ଗୋଟେ ପ୍ରୋବ୍ଲେମ୍। ଦାନ୍ତ ଟିକେ ମୋର ସେନ୍ସିଟିଭ୍ ହେଇଯାଇଛି। ମୋତେ ଲାଗୁଛି ମୋର ହାର୍ଡ଼ ମାନେ ବ୍ରସ୍ଟା ୟୁଜ୍ କରୁଛି, ସେଇଥିପାଇଁ। ଦେଖନ୍ତୁ ମୋ ରିଆକ୍ସନ୍ ଏତେ ବହୁତ ଘଟିଆ ରିଆକ୍ସନ୍। ଆଉ ତାପରେ ମାନେ ଦାନ୍ତ ବି ବହୁତ ମାନେ ପୁରା କେମିତି ହେଇଗଲା। ତ ସେଇଟା ମୁଁ ଆଙ୍କ ସହିତ ଏବେ ଡିସ୍କସନ୍ କରୁଛି।
ବ୍ରସ୍ ଟାଣ ଅଛି।
ଗାଡ଼ି ଦିଏ।
ଅଲଣା ଅଲଣା।
ତ ମୋ ବ୍ରେଡ଼୍ ଅମଲେଟ୍ଟା ତ ବହୁତ ହି ଟେଷ୍ଟି ଥିଲା, କିନ୍ତୁ ତାଙ୍କ ପୁରୀ ଆଉ ତରକାରୀଟା ବହୁତ ହି ମାନେ କ'ଣ ଖରାପ ନଥିଲା, କିନ୍ତୁ ଅଲଣା ହେଇଥିଲା। ତ ସେଇଟା ମୁଁ ଆଙ୍କୁ କହିଲି, ମୋତେ ଗୋଟେ ବାଇଟ୍ ଜଷ୍ଟ ଖୁଆଇଦେଲେ ସେ। ତାପରେ ଏଇଠି ଆମର ବ୍ରେକଫାଷ୍ଟ ସରିଲା ପରେ ମୁଁ ଗୋଟେ ଚାହା ଅର୍ଡ଼ର କରିଥିଲି, କାହିଁକିନା ମୋ ମୁଣ୍ଡ ବିନ୍ଧା ହେଉଥିଲା, ଆପଣମାନଙ୍କୁ କହିଥିଲି, ଆଉ ସେଇଠି ଚାହା ପିଇ ନଥିଲି। ତ ସେଇଥିପାଇଁ ଏଇଠି ଗୋଟେ ଚାହା ମଗାଇ ଦେଇଥିଲି। ଚାହାଟା ବି ବହୁତ ବଢ଼ିଆ ହେଇଥିଲା। ତ ଆମେ ଆମର ଏଇଠି ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିକି ପୁଣି ଆଉ ଥରେ ବାହାରି ପଡ଼ିଲୁ। ଏଇ ପ୍ଲେସ୍ଟା ହେଉଛି କୋଲାଘାଟ। କୋଲାଘାଟ ପାଖରେ ଅଛି ରାଧାରାଣୀ ହୋଟେଲ। ତ
ତ ଆମେ ଏବେ ବ୍ରେକଫାଷ୍ଟ କରିସାରିଲୁ ଆଉ ଚାଲିଲୁ ଏବେ ପୁଣି ଆଉଥରେ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ଘାଟଶିଳାରେ। ଆଉ ଏଇଠି ଗୋଟେ ଟ୍ରେନ୍ ଲାଇନ୍ ଅଛି, ତ ଗେଟ୍ ପଡ଼ିଛି, ତ ୱେଟ୍ କରିଛୁ ଆମେ। ସାଇଡ଼୍ରେ ଅଛି ଗୋଟେ ଚାଳ ଘର, ବହୁତ ସୁନ୍ଦର ହି ଗୋରାଇ ହୋଟେଲ। ଆଉ ବାହାରର ୱେଦର କିଛି ଏମିତି ଅଛି, ଦେଖିପାରୁଥିବେ, ପୁରା ବର୍ଷା ପାଗ, ମସ୍ତ ଲାଗୁଛି। ତ ଆଗରେ ଆମେ ପହଞ୍ଚି ସାରିଲା ପରେ ଟିକେ ଆଗରେ କେଉଁଠି ଦେଖିକି ଗୋଟେ ଭଲ ରେଷ୍ଟୁରାଣ୍ଟଟେ, ସେଠି ଖାଇବୁ। ଖାଇକି ତାପରେ ଯିବା। ଆଉ ଟ୍ରେନ୍ ତ ଆସିନି, ଆଇଲା ଆଇଲା ଟ୍ରେନ୍। ପଳେଇଲା ଟ୍ରେନ୍, ପଳେଇଲା। ଏବେ ଆମେ ବାହାରିବା। ଆଉ ଗୋଟେ ଟ୍ରେନ୍ ଗଲା, ଗୋଟେ ପାସେଞ୍ଜର ଗାଡ଼ି, ଗୋଟେ ମାଲଗାଡ଼ି। ମାନେ ଘାଟଶିଳା ହେଉଛି ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟରେ, ତ ଆମେ ଝାଡ଼ଖଣ୍ଡ ପହଞ୍ଚି ଗଲୁଣି। ସେଇଠି ଲେଖା ହେଇଛି ସେଇ ଦୋକାନରେ, सुबह 6 बजे से नाश्ता मिलता है, दोपहर 1 बजे से चाट मिलता है।
रास्ता की मैया की गैया हो गया।
କ'ଣ କରିବ, ରହିବ? ଏଇଠି କେତେ ଟଗର ଗଛ ହେଇଛି ଫୁଲ। ଆମ ବୋଉକୁ ଆଣିଲେ ଏଇଠି ଆମ ବୋଉ ନଉଟି ପଡ଼ିବ ତୋଳି ତୋଳିକିନା। ନୁହଁ, ଆମ ଘରେ ଯେମିତି ଫୁଲ ପାଇଁ ଯୋଉ ମାରପିଟ ହଉଛନ୍ତି।
ପୁରା ଫ୍ଲିପ୍ ମାରି ମାରି ଟଗର ଫୁଲ ତୋଳିବ।
ଗୁଣମତି ଆଜି ପାଟିରୁ କଣ ବାହାରୁଛି। ଏଠି ଗୋଟେ 100ଟା ହମ୍ସ ମାଟି ଘର।
କ୍ୟାନଟା ଗୋଟେ ମାଗଣା ମିଳୁଛି କି? ଦି ଜଣ ନେଇକି।
ଖରା ଦିନ ସବୁ ବୋହି ନେଉଥିବେ ଆଉ। ସତରେ ଏପଟେ ଦେଖ କେତେ ଫୁଲ ହେଇଛି। ୟାଙ୍କ ଫୁଲ, ଠାକୁରଙ୍କ ଏତେ ଫୁଲ ହେଇ
IndusInd Bank Service in
ଗୋଟେ କୁକୁର ବସିବାର ଥିଲା ସାଇଡରେ, ସେ ବି ଏମିତି କରିଥାନ୍ତା। ଦେଖିନୁ ଗୋଟେ ଭିଡ଼ିଓ, ତା ମାଲିକ ଗାଡ଼ି ଚଲାଉଥିବ, କୁକୁର ବସିକି ଏମିତି ଦଉଥିବ ଗୀତ ଶୁଣିକି।
मुझको सुकून आया, मुझको सुकून आया आया रे।
ଏ ଜାଗାଟା ଆମେ କେତେ ଦିଟା ଖଣ୍ଡେ କ୍ରସ୍ ନାଇଁ?
ପାଟିଟା ଚୁପ୍ କର, ଗାଡ଼ି ଚଲାଅ, ବେଶୀ କଥା କୁହନି। ଏଟା କଣ ପୁରା ପତାକା ଲଗେଇ ଦେଇଛନ୍ତି, ଗୋଟେ ଅରେଞ୍ଜ ପତାକା।
ଗୋଟେ ମନ୍ଦିର, ଏଇଠି ଗୋଟେ ମନ୍ଦିର ଅଛି ଗୋଟେ।
ଏଇଟା ବୋଧେ, ଏଇଟା କଣଟା ଅଛି ପରା ଏଇ। ଏଇଟା କଣଟା?
ଏଇଟା ଗୋଟେ କି ମନ୍ଦିରଟା?
ହଁ। ମନ୍ଦିରଟା।
ମନ୍ଦିର ନା ଘରଟା ଏଇଟା?
ମନ୍ଦିର ବା।
ଅଗ୍ରସେନ ଭବନ, ମାରୱାଡ଼ି ମାନଙ୍କର।
ଏବେ ଆସିବ କ'ଣ ଏଇଟା, ହାତା ଛକ।
ହାତା ଛକ ବହୁତ ଟାଇମ୍ ଅଛି।
ଆରେ, ଆଗେ ହାତା ଛକ ଆସିବ, ତାପରେ ହାତୀ ଛକ ଆସିବ, ହେଲା।
ନୂଆ ମୁଣ୍ଡି କୁଆଡ଼େ ଯିବ? ପୁରୁଣା ମୁଣ୍ଡି କୁହ ନା କ'ଣ?
ତମେ ଗୋଟେ ମୁଣ୍ଡି, ଆଉ ନୂଆ ମୁଣ୍ଡି ପୁରୁଣା ମୁଣ୍ଡି କ'ଣ?
କି ସେଣ୍ଟ ପକଉଛ, ବିଶ୍ୱାସ କର, ମତେ ଏତେ ମାନେ ବାଜ୍ୟ ଲାଗୁଛି ସେଣ୍ଟଟା।
ଆରେ, ଏଇଟା ବେଲା ବିଟାର ଓଥଟା।
ଛି।
ଓଥ୍ ପରଫ୍ୟୁମ୍ କ'ଣ, ମତେ ତ ଭଲ ଲାଗୁଛି।
ତତେ ସବୁ ମାନେ ବାଜ୍ୟ ଜିନିଷ ତତେ ସବୁ ପସନ୍ଦ, ଭଲ ଲାଗେ ମାନେ।
ଆଉ ତମେ କ'ଣ?
ବେକାର ଜିନିଷ।
ତମେ ତାହେଲେ କ'ଣ?
ସେଇ ଗୋଟିଏ ଚଏସ୍ ତ ତୋର ଭଲ, ଆଉ ତା ଛଡ଼ା କିଛି ଭଲ ନାହିଁ।
ये क्या है? ऑफिस कुछ है शायद, या फिर स्कूल है, कुछ तो है, पता नहीं। यात्री बस पड़ाव, बस स्टैंड। क्या हुआ, क्या हुआ नेक्सन वाला को? ओहो, बैरिकेड।
ଇ ଭାଇ, ତା ଚୁଟି ଦେଖିଲୁ?
କାହା ଚୁଟି?
ନେକ୍ସନରେ ଯୋଉ କୋ ପାଇଲଟ ସିଟ୍ରେ ବସିଛି। ପୁରା ଝିଙ୍କ ଚୁଟି ପୁରା ତାର।
ଆରେ, ଏଇଟା କ'ଣଟା? ବଢ଼ିଆ ହେଇଛି ପୁରା।
କର୍ପୋରେସନ ଇଣ୍ଡିଆ।
ମସ୍ତ ଜାଗା। ଯାଦୁଗୋଡ଼ା। ଏ ତ ଲଗେଇଛନ୍ତି ପୁରା, ଆକ୍ସିଡେଣ୍ଟ ହବ ନ ହଉଥିଲେ। ବଢ଼ିଆ ଜାଗା କିନ୍ତୁ ଏଇ ଜାଗାଟା ମୋତେ ଭାରି ବଢ଼ିଆ ଲାଗେ। ଗଛ ପୁରା ଭରପୁର, ମସ୍ତ।
ଏଇଟା ଡ୍ୟାସ୍ କ୍ୟାମ୍ରୁ ନେଇଯିବୁ ଭିଡ଼ିଓ।
ନା ନା, ମୋର ଡ୍ୟାସ୍ କ୍ୟାମ୍ର ଭିଡ଼ିଓ ଦରକାର ନାହିଁ। ତମେ ସବୁଥରକ ମୋତେ ଦେଇ ଦେଇଛ, ଏଇଥରକ ବି ଦେଇଦବ।
ତ ଭାଇ, ତୁ ମନେ କରି ନବୁ ନା, ସେଟା କ'ଣ ମୋ ଦୋଷ? ଏ ଭାଇ, ଅଜୀବ କଥା। ତୋର ଦରକାର, ତୁ ନବୁ, ମାଗିବୁ ମତେ, ରିକ୍ୱେଷ୍ଟ କରିବୁ।
ନା, ମୋର ଭାଇ 4K କ୍ୱାଲିଟିର ଭିଡ଼ିଓ ସୁଟ୍ ହେଉଛି, ଦରକାର ନାହିଁ ତମର। ମୋ ମୋବାଇଲରେ 4K ଅଛି। ଏଇଟା ହେଉଛି ଯାଦୁଗଡ଼ା ଥାନା। ଏ ସାଇଡ୍ ଦରେ ଭାଇ।
ଆଉ ଆଇଁଷ ଖାଇବେନି?
ତ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ହାତା ଛକରେ, ଯେଉଁଠିକି ଆମେ ଲଞ୍ଚ କରୁ ପ୍ରାୟ ଏପଟେ ଯିବା ଆସିବା ବେଳେ। ଯେତେବେଳେ ବି ଆମେ ଝାଡ଼ଖଣ୍ଡ ଦେଇକି କୋଲକାତା ଯାଉ, ସେତେବେଳେ ଆମେ ଏଇ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ପ୍ରିଫର୍ କରୁ, କାହିଁକିନା ଏଇ ଜାଗାଟା ଟିକେ ଭଲ ଲାଗେ, ମାନେ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଉ ଖାଇବା ବି ନର୍ମାଲ୍ ଭଲ ଥାଏ। ତ ସେଇଥିପାଇଁ ଆମେ ଏଇଠି ଖାଇବୁ ଏବେ। ତ ଆମର ଷ୍ଟପେଜ୍ ହେଇଗଲା ଏଇଠି ଗୋଟେ ଷ୍ଟପେଜ୍। ଆଉ ତ ଏଇଠି ପାର୍କିଂ ପାଇଁ ବି ବଢ଼ିଆ ସୁବିଧା ଅଛି, ମାନେ ସେମିତି ନାହିଁ କି NH ଉପରେ ରଖିବାର ଅଛି ଗାଡ଼ି, ପୁରା ସାଇଡ଼୍ରେ ପାର୍କିଂ ବି ଅଛି। ତ ଲୋକେସନ୍ଟା ମାନେ ଓଭରାଲି ଠିକ୍ ଅଛି, ତ ସେଇଥିପାଇଁ ଆମେ ଏଇଠି ରହୁ। ତାପରେ ଅନନୋନ୍ ପ୍ଲେସ୍ ଯେହେତୁ, ତ ଖାଇବା ଅଲଗା ହୋଟେଲରେ ବି ଆମେ ଜାଣିନୁ ଠିକ୍ସେ। ତ ଏଇଠି ମୁଁ ମିଟୁ ଦେଖୁଥିଲି, ମିଟୁ ଥିଲା।
ବର୍ଷା ପକେଇଲାଣି।
ଟଏଲେଟଟା ସଫା ଥିଲା?
ଏତେ ନାହିଁ।
ତ ମୁଁ ଏଇଠି ମଗେଇ ଦେଇଥିଲି ମୋର ଚିକେନ୍ ଲଲିପପ୍ ଆଉ ତାଙ୍କର ଏଗ୍ କରି, ତା ସହିତ ଜିରା ରାଇସ୍। ସେଇଟା ଖାଇକି ଆମେ ବାହାରି ଆସିଲୁ। ତ ଆମେ ଆସିଲା ବେଳେ ଜଗନ୍ନାଥପୁର ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ଦେଖିଲୁ, ଯେଉଁଟାକି ବହୁତ ବହୁତ ଡେଞ୍ଜର ଥିଲା। କାର୍ ବାଲାର ତ ଏତେ କିଛି ହେଇନି, କିନ୍ତୁ ବାଇକ୍ ଚୁନା ହେଇଯାଇଥିଲା ପୁରା। ତ କାର୍ ବାଲାଟା ବାଇକ୍ ବାଲାକୁ ପିଟିଛି, ୟା ଫିର୍ ଅଦରୱାଇଜ୍ ବାଇକ୍ ବାଲା ରାଇଟ୍ ସାଇଡ଼୍ରୁ ଆସିକି କାର୍ର ସହିତ ବାଡ଼େଇ ହେଇଛି। ଏଇଟା ନା ଷ୍ଟେଟ୍ ହାଇୱେ, ତ ମାନେ ବହୁତ ନ୍ୟାରୋ ରୋଡ଼, ସୋ ସେଥିରେ ଏତେ ସ୍ପିଡ଼ରେ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ତ ହେବ ହିଁ ହେବ।
ଖାଇବାରେ ଆମର ବହୁତ ଡେରି ହେଇଗଲା।
ଅଧଘଣ୍ଟା ପୁରା।
ଅଧଘଣ୍ଟେ।
ଆପଣମାନେ ଟିକେ ଖାଲି ରାସ୍ତା ଦେଖନ୍ତୁ ଆଉ ଏ ଟ୍ରକ୍ ଗୁଡ଼ାକୁ ଦେଖନ୍ତୁ, କି କଦର୍ଯ୍ୟ ରାସ୍ତା। ଏ ହମ୍ପସ ଦେଖନ୍ତୁ, କେଡ଼େ ବଡ଼ ହମ୍ପସ। ମାଲ ଗାଡ଼ି ହଲି ଯାଉଛି। ଦେଖ ଦେଖ, ସେ ଧୂଳିକୁ ଦେଖ। କିଛି ଦେଖାଯାଉନି ଆଉ। ଟିକେ ଭିଡ଼ିଓ ବନେଇଥିଲେ ଭାଇ ଟିକେ ଦେଖିବ କଦର୍ଯ୍ୟ ରାସ୍ତାର ଅବସ୍ଥା। ଏ ରାସ୍ତା ସତରେ ଯେ କେତେ ମାନେ ଭଲ ଥିଲା, କ'ଣ ହେଲା?
ଭଲ କେବେ ରାସ୍ତା ନଥିଲା।
ମାନେ ଭଲ ମାନେ ଆଗ ଅପେକ୍ଷା, ଆଗରୁ ତ ଭଲ ଥିଲା, ତାଠୁ ଆହୁରି କଣ୍ଡିସନ ଗଲାଣି, ଆର ବିଗିଡ଼ି ଯାଇଛି। ଏଇଠି ଖାଲ ଅଛି।
ଦେଖ ରାସ୍ତା, କଦର୍ଯ୍ୟ ରାସ୍ତାକୁ ଦେଖ। ଦେଖ ଟିକେ ନାଲି ମାଟି ସବୁଆଡ଼େ, ନାଲି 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 ସବୁ ଦିଶୁଛି। ପୁଅ ବୋଧେ ଝାଡ଼ଖଣ୍ଡ ଆସିଛି। ଏଇ ନାଲି ବିଲ୍ଡିଂ, ନାଲି ଟ୍ରକ, ନାଲି ପେଟ୍ରୋଲ ପମ୍ପ, ନାଲି କ'ଣ ଏଇଟା ମହଲ, ସବୁ ନାଲି ନାଲି ଦିଶୁଛି, ନାଲି ନାଲି। ଏଇ ନାଲି ଟ୍ରାକ୍ଟର। ଏଇଠି ସବୁ ଆକ୍ଚୁଆଲି ସବୁ କଲର୍ ବି ଲାଲ ମରା ହେଇଛି, କାହିଁକି ନା ଲାଲିରେ ଲାଲି ମିଶିଯିବ। ଏଇଟା କ'ଣ ଗୋଟେ ବଡ଼ ଜାମାଦା କ'ଣ ଲେଖା ହେଇଛି।
ଜାଗା ନା।
ବଡ଼ା ଜାମାଦା। ସବୁ ନାଲି ନାଲି ନାଲି।
ଏଟା କୋଉଠି ରହିଲା?
ବାଜିଲା, କ'ଣ ବାଜିଲା? ରଖ ରଖ, ଗାଡ଼ି ରଖ। ଦାଗ ହେଇଯାଇଛି, ଦାଗ। ବାଜିକି ଦାଗ ହେଇଯାଇଛି। ପଥର ଗୋଟେ ଏମିତି ଛିଟକିଲା, ଗାଡ଼ି ଦାଗ। କ'ଣ କରିବ? ମାନେ ଗୋଟେ ଟ୍ରକଟା ଗଲା, ଏତେ ଜୋରରେ ଗଲା ଯେ ସେ ପଥର ଛିଟକିଲା ଗୋଟେ, ବାଜିଲା, ଦାଗ ଡେଣ୍ଟ ହେଇଯାଇଛି। ସେ ତାଙ୍କର ଏଠି ପୋଛା ପୋଛି ଚଲେଇଛନ୍ତି। ଆଉ ତାକୁ ପୋଛିଲେ କ'ଣ ହେବ? ଦାଗ ପଲିସ୍ କରିବାକୁ ପଡ଼ିବ କି କଲର୍ କରିବାକୁ ପଡ଼ିବ, କ'ଣ କରିବେ କେଜାଣି।
ଆଉ ଦେହରେ ବାଜିଥିଲେ କ'ଣ ହେଇଥାନ୍ତା?
କ'ଣ କହିବ ଦୁଃଖର ସ୍ଥିତିରେ?
କ'ଣ କହିବୁ ଦୁଃଖର ସ୍ଥିତିରେ? ହବାର ଥିବ ହବ, ଆଉ କ'ଣ?
ଚାଲ।
ତ କିଏ ଜାଣିକି ତ କେହି କରିନାହାନ୍ତି ନା, ସିଏ ଟ୍ରକ୍ ବାଲା ଜାଣିକି କରିଛି ନା ମୁଁ ଜାଣିକି ବାଡ଼େଇ ଦେଲି ଗାଡ଼ି?
ବହୁତ ଜୋରରେ କିନ୍ତୁ ଆବାଜ ହେଲା ନାଇଁ?
ଇଏ ନାଲି ରଙ୍ଗରେ ରଙ୍ଗିତ କରାଯାଇଛି।
ଏଇଟାକୁ ବି ନୁହଁ ସତରେ, କାହିଁକି ନା ନାଲି କଲର୍ ହେଲେ ଜଣା ପଡ଼ିବନି। ତ ଫାଇନାଲି ଆମେ ଗୋଟେ ଟି ବ୍ରେକ୍ ପାଇଁ ରହିଛୁ ଏଇଠି। ଜଷ୍ଟ ଟିକେ ଏବେ ଘାଟି ଓହ୍ଲେଇକି ଗୋଟେ ଚାହା ପିଆ ହେଉଛି। ଓ, ମୁଣ୍ଡଟା ବହୁତ ବିନ୍ଧିଲାଣି। ଆଉ ମୋତେ ଲାଗୁନି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିବି। ଆଉ ଗୋଟେ କଥା ଦେଖନ୍ତୁ, ହାତରେ ମେହେନ୍ଦି ଲାଗିଯାଇଛି ଚିକେନ୍ ଲଲିପପ୍ ଖାଇକି। କ'ଣ ହିଁ କହିବ, ଝାଡ଼ଖଣ୍ଡ ବାଲା ଚିକେନ୍ ଖାଇକି ମୋ ହାତର କଲର୍ ଦେଖ, ମେହେନ୍ଦି। ଏତେ କଲର୍ ପକେଇଦେଲେ, ବାପରେ ବାପ, ହାତ ଧୋଇ ଧୋଇକି କଲର୍ ଛାଡ଼ୁନି। ତ ଚାଲ, ଦେଖାଯାଉ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରୁଛି ନା ନାହିଁ। ଯଦି ନ କଲି ତାହେଲେ ଏଣ୍ଡିଙ୍ଗ କରିଦେବି ଆଉ, ଠିକ୍ ଅଛି।
ତ ଫାଇନାଲି ଆମେ ବହୁତ ଲଙ୍ଗ୍ ଜର୍ଣ୍ଣି ପରେ, ମାନେ 9 ଘଣ୍ଟା, 9-10 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସିକି ସେଫଲି ରାଉରକେଲାରେ ପହଞ୍ଚି ଯାଇଥିଲୁ। ଆଉ ଆସିଲା ପରେ ମୁଁ ଟିକେ ଆମ ଘରକୁ ଯାଇଥିଲି, କାହିଁକିନା କିଛିଟା ଜିନିଷ ଦେବାର ଥିଲା। ଯେହେତୁ ଲେଟ୍ ନାଇଟ୍ ହେଇଯାଇଥିଲା, ମୁଁ କିଛି ଭିଡ଼ିଓ ବି ସୁଟ୍ କରିନି। ଆଉ ସାଙ୍ଗେ ସାଙ୍ଗେ ଦିଲ୍ଲୀ ହିଁ ଆସିଲି ଆଉ ରହିନି ବେଶୀ ସମୟ, ତ କ'ଣ ହିଁ ସୁଟ୍ କରିବି? ତ ସେଇଥିପାଇଁ ଆମେ ଆସିଗଲୁ ଆଉ ଏବେ ଯାଉଛୁ ଆମ ଶାଶୁ ଘରକୁ। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟା ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ do subscribe to my channel. ଆଉ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ୱେଟ୍ କରନ୍ତୁ।